ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ 1,59,632 ଆକ୍ରାନ୍ତ ଚିହ୍ନଟ, 327 ମୃତ। ପଜିଟିଭିଟି ରେଟ୍ 10.21%। ରାଜ୍ୟରେ 4000 ଟପିଲା ଦୈନିକ କେସ୍, 6% ଉପରେ ସଂକ୍ରମଣ ହାର। କାଲିଠୁ ଦେଶରେ ଦିଆଯିବ ପ୍ରିକସନ ଡୋଜ୍, ନେଇପାରିବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 60 ବୟସରୁ ଅଧିକ ବ୍ୟକ୍ତି। କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ। ପୁଣି ଭିଜିବ ଓଡ଼ିଶା। 11ରୁ 14 ପ୍ରବଳ ବର୍ଷା, 2 ଦିନ ବଜ୍ରପାତ ଏବଂ କୁଆପଥର ମାଡ଼। ସୁରକ୍ଷିତ ସ୍ଥାନରେ ଫସଲ ରଖିବାକୁ ଚାଷୀଙ୍କୁ ପରାମର୍ଶ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କୂଅରେ ପଡ଼ିଲା ଛୁଆ ହାତୀ, ଜଗି ରହିଛନ୍ତି ହାତୀ ପଲ, ଭାଙ୍ଗିଲେ ଘର ଗାଡ଼ି। ମୟୂରଭଞ୍ଜ ରାସଗୋବିନ୍ଦପୁର ଜାମୁଶୁଳି ଜଙ୍ଗଲରେ ପଡ଼ିଛି ହାତୀ ଛୁଆ। ନିଆଁ ଜାଳି ବାଣ ଫୁଟାଇ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବଂ ଶ୍ରେୟସ ଆୟର ଏବଂ ହନୁମା ବିହାରୀଙ୍କୁ ନେଇ ରାହୁଲ ଦ୍ରାବିଡ଼ଙ୍କ ବଡ଼ ଖୁଲାସା। କହିଲେ ଏବେ ନୁହେଁ, ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ, ଆସିବ ସମୟ। ମିଡିଲ ଅର୍ଡରରେ ପୂଜାରା ଏବଂ ରାହାଣେ ଲମ୍ବା ଦୌଡ଼ି। ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ, 6% ଉପରେ ପଜିଟିଭିଟି ରେଟ୍। 24 ଘଣ୍ଟାରେ ଆଉ 4714 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସଂକ୍ରମିତ ହୋଇଥିଲେ 3679। ଗତକାଲିର ପଜିଟିଭିଟି ରେଟ୍ ରହିଥିଲା 5.15%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 6.71%। ଖୋର୍ଦ୍ଧାରୁ ସର୍ବାଧିକ 1619 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 34.34% ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଥିବାବେଳେ ୟେଲୋ ଜୋନ୍କୁ ଆସିଲା କଟକ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସେଭଳି ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ରହିଛି। ୟେଲୋ ଜୋନ୍ରେ କଟକ, ଝାରସୁଗୁଡ଼ା ରହିଛି। ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437, କଟକରୁ 360, ଝାରସୁଗୁଡ଼ାରୁ 154, ବାଲେଶ୍ୱରରେ 123, ପୁରୀରୁ 119, ମୟୂରଭଞ୍ଜରୁ 113 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 16,117। 8ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। 24 ଘଣ୍ଟାରେ 70,200 ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 416 ଜଣ। ରାଜ୍ୟରେ ସଂକ୍ରମଣ ସାଙ୍ଗକୁ ଆକ୍ଟିଭ କେସ୍ ମଧ୍ୟ ବଢୁଛି। ଗତକାଲି ରାଜ୍ୟରେ 11,663 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 16,117 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଟିପିଆର ବଢ଼ିଲା, ସଂକ୍ରମଣର ବର୍ତ୍ତମାନ କେସ୍ ମଧ୍ୟ ବଢୁଛି, ଏହା ସହିତ ମଧ୍ୟ ରେଡ୍ ଜୋନ୍ର ସଂଖ୍ୟା ବଢୁଛି। ଆଉ ସ୍ଥିତିକୁ କିଭଳି ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଦେଖନ୍ତୁ, ଲଗାତାର ଯଦି 3-4 ଦିନ ହବ ଆପଣ ଦେଖିବେ ପଜିଟିଭ ସଂଖ୍ୟା ଆଉ ଟେଷ୍ଟ ସଂଖ୍ୟା ଆଉ ଟିପିଆର ସଂଖ୍ୟା ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସଂଖ୍ୟା ବଢି ବଢିକି ଚାଲିଛି। 5000 ମୁହାଁ ଆଜି ଡେଟ୍ରେ ଧରିଛି, 4714 ପଜିଟିଭ ଚିହ୍ନଟ ହେଇଛି। ତା ଭିତରୁ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଯୋଉଠିକି ପ୍ରତ୍ୟେକ ଦିନ ବଢି ବଢିକି ଚାଲିଛି, 1619 ପଜିଟିଭ ଚିହ୍ନଟ ହେଇଛି। ଖୋର୍ଦ୍ଧା ତଳକୁ ସୁନ୍ଦରଗଡ଼ ରହୁଛି 662, ଯୋଉଠିକି ଲଗାତାର ଆପଣ ଦେଖନ୍ତୁ ଲାଷ୍ଟ 3-4 ଦିନ ହେଲା ଏଇ ଯେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏଠି ବଢି ବଢିକି ଚାଲିଛି। ତା ପଛକୁ ରହିଛି ସମ୍ବଲପୁର, ଯୋଉଠିକି 437। ତାକୁ ଛାଡିଲେ କଟକ, ଝାରସୁଗୁଡା ମଧ୍ୟ ସଂଖ୍ୟା ବଢୁଛି। ଏ ଭିତରେ ଆପଣ ଯଦି ପଜିଟିଭିଟି କେସଟା ଦେଖିବେ, ଟୋଟାଲ ରାଜ୍ୟର 6.71, ଗତକାଲି 5 ପଏଣ୍ଟ ଉପରକୁ ଥିଲା। ତ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରସେଣ୍ଟ ବଢି ବଢିକି ଚାଲିଛି ପଜିଟିଭିଟି ରେଟଟା। ଆଉ ରେଡ୍ ଜୋନ୍ ଭିତରେ ଆପଣ ଦେଖନ୍ତୁ ଖୋର୍ଦ୍ଧା, ତା ସହିତ ୟେଲୋ ଜୋନ୍ ଭିତରେ କଟକ, ସମ୍ବଲପୁର, ସୁନ୍ଦରଗଡ଼। ଇଏ ଆକ୍ଟିଭ କେସ୍ ଭିତରେ ରେଡ୍ ଜୋନ୍ ରହିଛି ଖୋର୍ଦ୍ଧା। କିନ୍ତୁ ଟିପିଆର ଯଦି ପଜିଟିଭିଟି ରେଟ୍ ଭିତରେ ଆମେ ଦେଖିବା ରେଡ୍ ଜୋନ୍, ତାହେଲେ ତିନିଟା ଜିଲ୍ଲା ଆସୁଛି। ଗୋଟେ ହଉଛି ଖୋର୍ଦ୍ଧା ଜିଲ୍ଲା, ସମ୍ବଲପୁର ଆଉ ସୁନ୍ଦରଗଡ଼। ଏ ତିନୋଟି ଜିଲ୍ଲା ପଜିଟିଭିଟି ରେଟ୍ ଅନୁସାରେ ବର୍ତ୍ତମାନ ରେଡ୍ ଜୋନରେ ଆସିଛି। ସେଭଳି ୟେଲୋ ଜୋନରେ ଦୁଇଟି ଜିଲ୍ଲା ଆସୁଛି, ଗୋଟେ ହଉଛି କଟକ ଓ ଝାରସୁଗୁଡା। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯୋଉଟା ଜୀବିକା ଉପରେ ପ୍ରଭାବ ନ ପଡିବ ସେଭଳି ଦୃଷ୍ଟିକୋଣରୁ ଅଲରେଡି ନିଆଯାଇଛି ପଦକ୍ଷେପ। କିନ୍ତୁ ଆପଣ ଜାଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ
କିନ୍ତୁ ପ୍ରୀତିକାନ୍ତ, ଏ ଭିତରେ ମଧ୍ୟ ଦୁଇଟି କଥାକୁ ଆମେ ସବୁବେଳେ ଫୋକସ୍ କରୁଛେ, କ୍ୱାରେଣ୍ଟିନରୁ କେତେ, ଲୋକାଲ କଣ୍ଟାକ୍ଟ କେସ୍ କେତେ। ଏବେ ତ ଲୋକାଲ କଣ୍ଟାକ୍ଟ କେସ୍ ପାଖାପାଖି 2000 ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଓମିକ୍ରନ୍ ପଜିଟିଭ କେସ୍ ଯଦି ଆପଣ ଓମିକ୍ରନ୍ କଥା ରାଧେଶ୍ୟାମ ଆମେ ଦେଖିବା, କାଲି ଯୋଉ 14 ଚିହ୍ନଟ ହେଇଛନ୍ତି ତା ଭିତରୁ 6ଟିକୁ ସେମାନଙ୍କର ମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି। ରେଷ୍ଟ ଆଉ ଯୋଉ ରହିଲେ ସେମାନେ ଲୋକାଲ କଣ୍ଟାକ୍ଟ। ତେଣୁ ବର୍ତ୍ତମାନ ଲୋକାଲରୁ ସଂଖ୍ୟା ବଢୁଛି।
ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ଯୋଉଠି ଯୋଉଠି ସହରାଞ୍ଚଳ ଗୁଡ଼ିକରେ ବିଶେଷ ବଢୁଛି, ଭୁବନେଶ୍ୱର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରତ୍ୟେକ ଦିନ ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି, ଯୋଉଠି 5ଟା 10ଟା ଏଇଭଳି।
ହଁ ହଁ, ନା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସଂକ୍ରମଣ ହାର ଯେମିତି ବଢୁଛି ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଲାଣି। ଏଭଳି 5000 ମୁହାଁ ଯେମିତି ଆପଣ ସୂଚନା ଦେଲେ ଯେ ଦୈନିକ ସଂକ୍ରମଣର କେସ୍। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକର ଆପଣ ସ୍ଥିତି ତ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ କଟକ ଆଜି 360 ଗତ 24 ଘଣ୍ଟାର ଚିତ୍ର ପାଖାପାଖି ରେଡ୍ ଜୋନ୍ ଏବଂ ୟେଲୋ ଜୋନ୍ ଭିତରେ ଟ୍ରେଣ୍ଡ କରୁଛି। ମହାନଗରରେ ସଂକ୍ରମଣ ଅଧିକ ବ୍ୟାପୁଛି, ୟାର ଚିତ୍ର କି 360 ଗତ 24 ଘଣ୍ଟାର ଚିତ୍ର?
ନିଶ୍ଚିତ ଭାବରେ ରାଜସ୍ଥାନ ଯଦି ଦେଖିବା, ଯେଉଁପରି ଭାବରେ ରାଜ୍ୟରୁ ଆଜି ପାଖାପାଖି 4714 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କଟକରୁ ଯାହା ସୂଚନା ମିଳୁଛି କି 360 ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ଗତକାଲିର ଯଦି ଆମେ ଦେଖିବା, ଗତକାଲି କଟକ ଜିଲ୍ଲାରୁ 310 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ସିଏମସି ଅଞ୍ଚଳରୁ 262 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆକ୍ଟିଭ କେସ୍ ରହିଥିଲା 747। ଏବଂ ଯଦି ଆମେ ଦେଖିବା, ପୂର୍ବଠାରୁ ଏବେ ସଂକ୍ରମଣ ଆସ୍ତେ ଆସ୍ତେ ବଢିଲାଣି, କାରଣ ସିଏମସି ଅଞ୍ଚଳରୁ ସଂକ୍ରମଣ ବଢୁଛି। ଆଉ ଆକୁ ଆଖି ଆଗରେ ରଖି ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ କରାଯାଇଛି ସିଏମସି ପକ୍ଷରୁ। ଯୋଉ ଯୋଉ ଏରିଆ ଗୁଡ଼ିକରେ ସଂକ୍ରମଣ ବାହାରିଥିଲେ ଏବଂ ସେ ଏରିଆକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଆମେ ବର୍ତ୍ତମାନ ବାଦାମବାଡ଼ିରେ ଅଛୁ, କିଛି ଚିତ୍ର ଦେଖେଇବି। କିନ୍ତୁ ଯେତେ ସରକାର ଯେତେ ଲୋକମାନଙ୍କୁ ସଚେତନ କଲେ ମଧ୍ୟ ଲୋକମାନେ ସତର୍କ ହଉନାହାନ୍ତି କି ସଚେତନ ହଉନାହାନ୍ତି, କାରଣ ଯାହା ଚିତ୍ର ପୂର୍ବରୁ ଥିଲା ବର୍ତ୍ତମାନର ଚିତ୍ର ମଧ୍ୟ ସମାନ ରହିଛି। ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। କାରଣ ଯେଉଁପରି ଭାବରେ ବାଦାମବାଡ଼ି ଅର୍ଥାତ୍ କଟକର ମୁଖ ଶାଖା କୁହାଯାଏ ବାଦାମବାଡ଼ିକି, ଏବଂ ତାର ଯଦି ଚିତ୍ର ଦେଖିବା ଏଠି ମାନେ ବହୁ ଲୋକଙ୍କର ସମାଗମ ହେଇଥାଏ, ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି। କିନ୍ତୁ ଏଠି ଲୋକମାନେ ସତର୍କ ହଉନାହାନ୍ତି, ସଚେତନ ହଉନାହାନ୍ତି। କାରଣ ଯଦି ଏଠି ଦେଖିବା, କାରଣ କଟକରେ ଯେଉଁପରି ଭାବରେ ଆଜିର ଯଦି ଦେଖିବା 360 ପଜିଟିଭ ଚିହ୍ନଟ ହେଇଛି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ଏଠି ବଡ଼ କଥା ହଉଛି କି ସିଏମସି ନିଜେ ସଚେତନ କରିବା ଦରକାର, ସତର୍କ କରିବା ଦରକାର, ଏନଫୋର୍ସମେଣ୍ଟ ଆହୁରି ଟିକେ ଟିମକୁ କଡ଼ାକଡ଼ି କରିବା ଦରକାର। କାରଣ ଆପଣ ଦେଖନ୍ତୁ, କଟକରେ ଯୋଉ କୌଣସି ଜଳଖିଆ ଦୋକାନ ଆପଣ ଦେଖିବେ, ବ୍ୟବସାୟୀ ତ ନିଜେ ସତର୍କ ନାହାନ୍ତି ଏବଂ ଯୋଉମାନେ ଖାଉଛନ୍ତି ସେମାନେ ମଧ୍ୟ ସତର୍କ ନାହାନ୍ତି। କାରଣ ସାମାଜିକ ଦୂରତା ବୋଲି ଗୋଟେ ଜିନିଷ ଏଠି ଲୋକମାନେ ଭୁଲି ଯାଇଛନ୍ତି, କାରଣ କାହା ମୁହଁରେ ବି ମାସ୍କ ନାହିଁ କି ସାମାଜିକ ଦୂରତା ରଖୁନାହାନ୍ତି। କାରଣ ବଡ଼ କଥା ହଉଛି କି ଏଠି ଲୋକମାନେ ନିୟମ ମାନିବା ଦରକାର, କାରଣ ପୂର୍ବଠାରୁ ସଂକ୍ରମଣ ସ୍କେଲ ମଧ୍ୟ ବଢିଛି। ଗତକାଲି ତୁଳନାରେ ଆଜି 4714 କରୋନା ପଜିଟିଭ ଚିହ୍ନଟ ହେଇଛି, ଯୋଉଟା କି ନିଶ୍ଚିତ ଭାବରେ କହିପାରିବା କି ବହୁତ ବଡ ଟେନସନ ଗୋଟେ।
ନିହାତି ଯେଉଁ ଚିତ୍ର ଆପଣ ମଧ୍ୟ ଦେଖାଉଛନ୍ତି ଦେବାଶିଷ, ସେ ଭିତରେ ବର୍ତ୍ତମାନ କେହି ବି ମାସ୍କ କୋଭିଡ ନିୟମକୁ ପାଳନ କରୁଛନ୍ତି ଏ ଚିତ୍ର ତ କାହିଁ ଜଣାପଡ଼ୁନି ସେମାନଙ୍କୁ ଦେଖିଲେ। ନିଶ୍ଚୟ ସଂକ୍ରମଣ ତ ଏଇଥିପାଇଁ ବଢୁଛି, ଇଏ ଗୋଟେ ପ୍ରାଥମିକ ନମୁନା ନୁହଁ, ଇଏ ସବୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ଲୋକଙ୍କର ଅବହେଳା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ। ଦେଶରେ ମଧ୍ୟ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲାଗୁନି, 1.5 ଲକ୍ଷ ଟପିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 327 ଜଣଙ୍କର ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 10.21%। ଆକ୍ଟିଭ କେସ୍ ରହିଛି 5,90,611। ସେଭଳି ଦେଶର ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ 3623 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1009 କେସ୍ ରହିଛି। ଟିକାକରଣ 151 କୋଟି 58 ଲକ୍ଷ ଡୋଜ୍ ଟପିଛି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଜାଣିବାକୁ ଚାହିଁବି ଯେ ଆପଣଙ୍କଠୁ ଯେ ଏବେ ଦିନକୁ ଦିନ ଦେଶର ଟିପିଆର ତ ବଢୁଛି, କିନ୍ତୁ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ 1.5 ଲକ୍ଷ ପାର, 1,59,000 ଗତ 24 ଘଣ୍ଟାରେ।
ନିଶ୍ଚିତ ଭାବରେ ଆମେ ଗୋଟେ ଉପରମୁହାଁ ଷ୍ଟେଜରେ ଆମେ ଗୋଟେ ଅଛେ, ସେଇ ପରିସ୍ଥିତି ଅଛେ ଯୋଉ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭ ସୁଦ୍ଧା ସଂକ୍ରମଣ ଆହୁରି ଅଧିକା ବୃଦ୍ଧି ପାଇବ। ପ୍ରାୟତଃ ଆଶା ରହୁଛି 5 ଲକ୍ଷ ପାଖାପାଖି ଗୋଟିଏ ପିକ୍ ଆସିପାରେ ଯାହା ବି ହେଲେ। ତେଣୁ ଏଇଟା ଗୋଟେ ଚିନ୍ତାର ତ ବିଷୟ ଯାହା ବି ହେଲେ, କାହିଁକିନା ଆମେ ଯେମିତି ବାରମ୍ବାର ଆଲୋଚନା କରୁଛନ୍ତି, ସଂଖ୍ୟା ଅଧିକ ବୃଦ୍ଧି ପାଇବ, ସଂକ୍ରମଣ ଗ୍ରାଫ ଯଦି ଆହୁରି ବଢିବ, ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ।
ଉପରେ ଅଭୂତପୂର୍ବ ଚାପ ପଡିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ସଂକ୍ରମଣର ଗ୍ରାଫକୁ କେତେ ମାତ୍ରାରେ କମେଇ ଦେଇ ପାରିବା। ତେଣୁ ଯଦି ଆମେ ଟିକେ କୋଭିଡର ନିୟମ ମାନିବା କିମ୍ବା କଟକଣା ରହିବା, ଯୋଉ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି ନିହାତି ଭାବରେ କିଛି ନା କିଛି ଗୋଟେ ରୋକ ଲାଗିପାରିବ। ସବୁ କିଛି ଆମ ମାନଙ୍କ ହାତରେ ଅଛି। ଆମ
ସବୁ କିଛି ଗ୍ରାଫ ଭିତରେ ଆପଣ ଦେଖୁଛନ୍ତି କୋଭିଡ ଗ୍ରାଫ ମହାରାଷ୍ଟ୍ରର ଅଧିକ। ଏପର୍ଯ୍ୟନ୍ତ ଦେଶରେ ଡାକ୍ତର ଚୌଧୁରୀ ଯେ ଓମିକ୍ରନ୍ କେସ୍ ମଧ୍ୟ 3623 ଆରମ୍ଭ ହେଲାଣି, ମହାରାଷ୍ଟ୍ରରେ ହିଁ 1000ରୁ ପାର କରୁଛି ଓମିକ୍ରନ୍ କେସ୍। ଇଏ ବଡ଼ ସ୍ଥାନ ଆଜ୍ଞା।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କେସ୍ ସଂଖ୍ୟା ଯୋଉ ରେଟରେ ବୃଦ୍ଧି ପାଉଛି, ଆମକୁ ଓମିକ୍ରନ ମାତ୍ରା କେତେ, ଡେଲ୍ଟାର ମାତ୍ରା କେତେ, ସେ ବିଷୟରେ ବିଶେଷ ଚିନ୍ତା କରି କିଛି ଲାଭ ହବନି କିମ୍ବା କିଛି ଆଉ ବିଶେଷ କିଛି ମୂଲ୍ୟ ରହିବନି। ସଂକ୍ରମଣ ବହୁତ କମ ଥିଲେ ଆମେ ଗୋଟେ ଏପିଡେମିଓଲୋଜିକାଲ ଆନାଲିସିସ୍ ହିସାବରେ ଆମେ ସେ ସବୁ ପରିସଂଖ୍ୟାନ କାଢୁଥିଲେ, କିନ୍ତୁ ସଂକ୍ରମଣ ଲହରୀ ବଢିବା ଲାଗି ତ ଆମକୁ ଏଇଟା ଭାବି ନେବାକୁ ପଡିବ ଯେ 80% କେସ୍ ଆମର ଭାରତର ଓମିକ୍ରନ ପାଇଁ ହିଁ ଆସୁଛି ଲହରୀ। ତେଣୁ ହୁଏତ ଆମେ ଟେଷ୍ଟିଂ କରିପାରୁନେ ବୋଲି ଆମେ ତାର ପରିସଂଖ୍ୟାନ ପାଉନେ। ତେଣୁ ଏବେ ମୁଖ୍ୟ ଦିଗ ଆମର ଗୋଟେ ପ୍ରୟାସ ହେବା ଦରକାର କେମିତି ଏ ଲହରୀର ଶୀର୍ଷଟା ଶିଖରଟା କେତେ କମ ରହିବ। ତ ସେଥିପାଇଁ ଏବେ ଆମକୁ ଚିନ୍ତା କରିବାକୁ ପଡିବ, ଓମିକ୍ରନ ହଉ କିମ୍ବା ଡେଲ୍ଟା ହଉ, ଯାହା ବି ହଉ, ଯଦି ସଂଖ୍ୟା ଆଗକୁ ବୃଦ୍ଧି ପାଇବ ନିହାତି ଭାବରେ ଗୋଟେ କିଛି ନା କିଛି ଗୋଟେ ଜଟିଳ ପରିସ୍ଥିତି ଆଗକୁ ସୃଷ୍ଟି ହେଇପାରେ।
ଡାକ୍ତର ଚୌଧୁରୀ, ବର୍ତ୍ତମାନ 5,90,000 ଆକ୍ଟିଭ କେସ୍ ଦେଶରେ ଏବଂ ଆପଣ ଟିପିଆର ରେଟ୍ ଚିନ୍ତାଜନକ 10.21% ପାର କଲାଣି 10%କୁ।
ନିଶ୍ଚିତ ଏବେ ସମୟ ଆସିଯାଇଛି ଆଉ ଟିକେ କଟକଣା ଆମକୁ ଟିକେ କଠୋର କରିବାକୁ ପଡିବ। ଯୋଉ ଜାଗାରେ ଯେମିତି ବାରମ୍ବାର ସରକାର ଆହ୍ୱାନ ଦେଇଛନ୍ତି କି ଯଦି ଟିପିଆର ରେଟ୍ ବଢିବାକୁ ଲାଗୁଛି କିମ୍ବା ଧୀରେ ଧୀରେ ସଂକ୍ରମଣ ଯୋଉଠି ବଢୁଛି, ନିହାତି ଭାବରେ କଟକଣା ଯୋଉ କଟକଣା ରହିଛି ତାକୁ ଆଉ ଟିକେ କଠୋର କରିବାକୁ ପଡିବ। କାରଣ ଏଇଟା ହିଁ ଏବେ ଗୋଟେ ମୁଖ୍ୟ ରାସ୍ତା। ଯେହେତୁ ଆମେ ଦେଖୁଛେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର କଟକଣା ଲଗେଇଲା ପରେ ବି ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗୁଛି କିମ୍ବା ଟେଷ୍ଟ ପଜିଟିଭ ରେଟ୍ ବଢିବାକୁ ଲାଗୁଛି, ଇଏ ତ ନିଶ୍ଚିନ୍ତ ଆଗକୁ ବଢିବ, ସେ ସନ୍ଦେହ ନାହିଁ। ଏଇଟା ଗୋଟେ ଲହରୀ କିମ୍ବା ଯୋଉ ଗୋଟେ ଏପିଡେମିଓଲୋଜିକାଲ ଗୋଟେ ପାଣ୍ଡେମିକ ୱେଭ୍ ଆସେ, ଏଇଟା ତାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେଣୁ ଯଦି ଆମେ ସଂଖ୍ୟାକୁ କିଛି କମେଇବାକୁ ଚାହୁଁଛେ, ତଳକୁ ଆଣିବାକୁ ଚାହୁଁଛେ, ତ ନିହାତି କଟକଣା ଆଉ ଟିକେ କଠୋର କରିବାକୁ ପଡିବ ଯାହା ବି ହେଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ଜାଗାରେ ଭିଡ ରହୁଛି, ଜନଗହଳି ଜାଗା, ଯୋଉଠି ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ଜନସମାବେଶ ବଢୁଛି, ସେ ଜାଗା ଗୁଡାକୁ ଆମକୁ ଅଧିକ ଗୁରୁତ୍ୱ ଦେଇ ପ୍ରାଧାନ୍ୟ ଦେଇ ପ୍ରଥମେ ସେ ଜାଗା ପାଇଁ କଟକଣା ଲଗାଇବା ନିହାତି ଆବଶ୍ୟକ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କାଲିଠୁ ଦେଶରେ ଦିଆଯିବ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 60 ବୟସରୁ ଅଧିକ ବ୍ୟକ୍ତି ପ୍ରିକସନ୍ ଡୋଜ୍ ନେବେ। ଏଥିପାଇଁ କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଅନଲାଇନ୍ ସହିତ ଅନସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ପ୍ରିକସନ୍ ଡୋଜ୍ ପାଇଁ ଆଉ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବନି। ଡବଲ ଡୋଜ୍ ନେଇଥିଲେ ସିଧା ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ପୂର୍ବରୁ ଯେଉଁ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ସେହି ଟିକା ହିଁ ନେଇପାରିବେ। କରୋନାର ପ୍ରିକସନ୍ ଡୋଜ୍ ନେବାବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ଭୋଟ ହେବା ଯଥେଷ୍ଟ ସମ୍ଭାବନା। 8ରୁ 19 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବା ଅନୁମାନ କରାଯାଉଛି। ସାରା ରାଜ୍ୟରେ ନିର୍ବାଚନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ସର୍ବଦଳୀୟ ବୈଠକ ବସୁଛି। ସେହିଭଳି 12 ତାରିଖରେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଆଉ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିପାରନ୍ତି। ଚଳିତ ଥର କରୋନା ପାଇଁ ନୂଆ ଢଙ୍ଗରେ ହେବ ନିର୍ବାଚନ ପରିଚାଳନା। ଗତକାଲି ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସହିତ କୋଭିଡ ସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ କିମ୍ବା ମଧ୍ୟମ ଧରଣର ନିର୍ବାଚନ ରାଲି, ଶୋଭାଯାତ୍ରା ଏବଂ ରାଲିକୁ ପ୍ରଶ୍ରୟ ଦିଆଯିବ ନାହିଁ। ବୁଥ୍ ପିଛା ଭୋଟରଙ୍କ ସଂଖ୍ୟା ସର୍ବାଧିକ 1200ରୁ 1300 ରହିବ। ଗଣତି ଦିନଗୁଡ଼ିକରେ କେନ୍ଦ୍ରରେ କଡ଼ାକଡ଼ି ଭାବରେ କୋଭିଡ ନିୟମ ପାଳନ କରିବାକୁ ଗୁରୁତ୍ୱ ଦିଆଯିବ। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ନୂତନ ଚିଠା ବିଜ୍ଞପ୍ତି ଅନୁଯାୟୀ 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସମ୍ପୂର୍ଣ୍ଣ ଅଣସଂରକ୍ଷିତ ରହିଛି। ସେପରି 7ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି, 5ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। 15ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗତ ମାସ 24 ତାରିଖରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସମ୍ପର୍କିତ ଚିଠା ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଭିଜିବ ଓଡ଼ିଶା। 11ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା।
14 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ମଧ୍ୟ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଉଛି। 9 ତାରିଖରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 11 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁଆପଥର ମାଡ଼ ସହିତ ବର୍ଷା ସମ୍ଭାବନା ଅଛି। କୁଆପଥର ସହିତ ବର୍ଷା ପାଇଁ 11 ତାରିଖରେ 7ଟି ଜିଲ୍ଲା, 12 ତାରିଖରେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ତେବେ 13 ଏବଂ 14 ତାରିଖରେ ମଧ୍ୟ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ବର୍ଷାର ପ୍ରଭାବ କୃଷି କାର୍ଯ୍ୟ ଉପରେ ପଡ଼ିବାର ଆଶଙ୍କା ଥିବାରୁ ଚାଷୀମାନଙ୍କୁ ଅମଳ ଧାନର ସୁରକ୍ଷା ଏବଂ ବିଲରୁ ଧାନ କାଟି ଆଣିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ଷା କମିବା ପରେ ଶୀତ କମିବ।
ଆପଣଙ୍କର ବର୍ଷା 10 ତାରିଖ କାଲି ସକାଳୁ ଆରମ୍ଭ ହବ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରୁ, ଆଉ ସେଇଟା ପ୍ରୋଗ୍ରେସ କରିବ ଧୀରେ ଧୀରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆପଣ 14 ତାରିଖ ପର୍ଯ୍ୟନ୍ତ ମେଜର ରେନଫଲଟା ରହିବ। 15 ତାରିଖରେ ଟିକେ ଲାଇଟ୍ ରେନଫଲ ରହିପାରେ, ତାପରେ କ୍ଲିୟର ଆଉଟ୍ ହେଇଯିବ। କିନ୍ତୁ ଯୋଉ ରେନଫଲର ଇଣ୍ଟେନ୍ସିଟି ରହୁଛି, ସେ ଓଭରଅଲ ଓଡ଼ିଶା ପାଇଁ ଲାଇଟ୍ ଟୁ ମଡରେଟ୍ ରେନଫଲ ରହୁଛି, କିନ୍ତୁ କିଛିଟା ଜାଗାରେ ହେଭି ରେନଫଲ ବି ଏକ୍ସପେକ୍ଟ କରିବା ଆମେ ଏଇ ପିରିୟଡରେ। ଆଉ ହେଲ୍ ଷ୍ଟର୍ମ, କୁଆପଥର ବୃଷ୍ଟି, ଆଉ ଥଣ୍ଡର ଷ୍ଟର୍ମ, ଲାଇଟନିଂ, ଆଉ ଯୋଉ ଜାଗାରେ ବର୍ଷା ହଉନି ସେ ଜାଗାରେ ଫଗି କଣ୍ଡିସନ, ଏଇ ସବୁ ଜିନିଷ ଆମେ ଏକ୍ସପେକ୍ଟ କରିବା ନେକ୍ସଟ 5 ଦିନ ପର୍ଯ୍ୟନ୍ତ। 10ରୁ 15 ନେଇକି ଚାଲନ୍ତୁ, ଆଉ ମେଜର ରେନ୍ଟା 11ରୁ 14।
ମଙ୍ଗଳବାର କେପ୍ଟାଉନରେ ଖେଳାଯିବ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳା ନିର୍ଣ୍ଣାୟକ ତଥା ଶେଷ ଟେଷ୍ଟ। ମହମ୍ମଦ ସିରାଜଙ୍କ ସ୍ଥାନରେ କିଏ ଖେଳିବ ତାକୁ ନେଇ ଚର୍ଚ୍ଚା। ଉମେଶ ଯାଦବ ନା ଇଶାନ୍ତ ଶର୍ମା? ଟିମ୍ ଇଣ୍ଡିଆ ପାଖରେ ଏହି ଦୁଇଟି ବିକଳ୍ପ ରହିଛି। ଇଶାନ୍ତ ଖେଳିବା ଚାନ୍ସ ଅଧିକ ରହିଛି। ଇଶାନ୍ତ ତାଙ୍କ ଉଚ୍ଚତାର ଫାଇଦା ଉଠାଇ ପାରନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟରକୁ ସେ ଅଡୁଆରେ ପକାଇ ପାରନ୍ତି। ଇଶାନ୍ତ ରକ୍ଷଣାତ୍ମକ ଏବଂ ଆକ୍ରମଣାତ୍ମକ ଉଭୟ ପ୍ରକାର ବୋଲିଂ କରିପାରିବେ। ଦକ୍ଷିଣ ଆଫ୍ରିକା ବୋଲର ମାର୍କୋ ଜାନସେନ୍ ଏବଂ ଡୁଆନେ ଡଲିଭର ମଧ୍ୟ ଏହା କରି ଦେଖାଇଛନ୍ତି। କୋହଲି ଏହି ମ୍ୟାଚ୍ରେ ଦଳକୁ ଫେରିବାର 100% ସମ୍ଭାବନା ରହିଛି। କେପ୍ଟାଉନରେ ବିଜୟୀ ହେଲେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଶୃଙ୍ଖଳା ଜିତିବାରେ କୋହଲି ପ୍ରଥମ ଭାରତୀୟ ଅଧିନାୟକ ହେବେ। ରାହୁଲ ଦ୍ରାବିଡ଼ଙ୍କ ବଡ଼ ଖୁଲାସା, କହିଲେ ଶ୍ରେୟସ ଆୟର ଏବଂ ହନୁମା ବିହାରୀଙ୍କୁ ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ ଲମ୍ବା ଦୌଡ଼ି ବୋଲି କହିଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ପୂଜାରା ଏବଂ ରାହାଣେ ଦୁଇ ଜଣ ସିନିୟର ବ୍ୟାଟର, ଦୀର୍ଘତମ ଦୌଡ଼ି। ତେବେ ହନୁମା ବିହାରୀ ଏବଂ ଶ୍ରେୟସ ଆୟରଙ୍କ ପାଇଁ ମିଡିଲ୍ ଅର୍ଡର ବିକଳ୍ପକୁ ଅପେକ୍ଷା କରିବାକୁ ପଡ଼ିବ। ଜୋହାନ୍ସବର୍ଗ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ହନୁମା 40 ରନ୍ କରିଥିଲେ, ଫଳରେ ଭାରତ 240 ରନ୍ର ଟାର୍ଗେଟ ଦେଇପାରିଥିଲା। ଦ୍ରାବିଡ଼ କହିଥିଲେ, ହନୁମାଙ୍କ ବଳିଷ୍ଠ 40 ରନ୍ ପରେ ଭାରତ 240 ରନ୍ କରିବାରେ ସକ୍ଷମ ହୋଇଥିଲା। ଇଂଲଣ୍ଡରେ 2018 ଟେଷ୍ଟ ସିରିଜରେ ଡେବ୍ୟୁ କରିବା ପରେ ଦଳରେ ହନୁମାଙ୍କ ପାଇଁ ସହଜ ହୋଇନାହିଁ। ନିୟମିତ ଖେଳାଳିଙ୍କ ଆଘାତ ସମୟରେ ସେ ସ୍ଥାନ ପାଇଛନ୍ତି। ସେହିଭଳି ଶ୍ରେୟସ ଆୟର ନଭେମ୍ବରରେ ଡେବ୍ୟୁ ଟେଷ୍ଟରେ 105 ଏବଂ 65 ରନ୍ ସ୍କୋର କରିଥିଲେ। ଯେତେବେଳେ ବି ଏହି ଦୁଇ ଖେଳାଳିଙ୍କୁ ସୁଯୋଗ ମିଳୁଛି, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ସମୟ ଆସିବ ବୋଲି କହିଛନ୍ତି ରାହୁଲ ଦ୍ରାବିଡ଼। ଆସନ୍ତା 12 ତାରିଖରେ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ରାଜନଗର ବନଖଣ୍ଡରେ ହେବ ବିଦେଶାଗତ ପକ୍ଷୀ ଗଣନା। ଏଥିପାଇଁ 16ଟି ଟିମ୍ ଗଠନ ହୋଇଛି। ଏନେଇ 11 ତାରିଖରେ ଗୁପ୍ତିଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏ ଶିବିରରେ ପକ୍ଷୀ ବିଶାରଦମାନେ ଯୋଗଦେବେ। ଭିତରକନିକା, ସାତଭାୟା, ରାଜନଗର, ଚିଞ୍ଚୁରି ମୁହାଣ, ଧାମରା ମୁହାଣ ଆଦି ସ୍ଥାନରେ ବିଦେଶାଗତ ପକ୍ଷୀ ଗଣନା କରାଯିବ। 12 ତାରିଖ ସକାଳ 6ଟାରୁ 12ଟା ଯାଏଁ ପକ୍ଷୀ ଗଣନା କାର୍ଯ୍ୟ ହେବ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ଆକଳନ କରିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
2022ର ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ ଯେଉଁଟା ଅଛି, ଆମର ଭିତରକନିକା ଲ୍ୟାଣ୍ଡସ୍କେପ୍ ସହିତ ଆମର କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଡିଭିଜନର ଅନ୍ତର୍ଗତ ପ୍ରତ୍ୟେକ ସ୍ଥାନରେ ଆମର 12 ତାରିଖ ଗଣନା କରାଯିବ। ଏଥିପାଇଁ 11 ତାରିଖ ଅପରାହ୍ନରେ ଆମର ଟ୍ରେନିଂ ପ୍ରୋଗ୍ରାମ ବି ଅଛି। ସେଇଥିରେ ଆମର ଟ୍ରେନିଂ ଆଉ କାପାସିଟି ବିଲ୍ଡିଂ ସହିତ ଡିଫରେଣ୍ଟ ଟିମ୍ ଆମର ଫର୍ମେସନ୍ ହେବ। ଏହି ବର୍ଷ ଆମର 2ଟି ଜିଲ୍ଲା ପାଇଁ 16ଟି ଟିମ୍ ତିଆରି ହେଇଛି।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଅପରାହ୍ନ 4:30ରେ ସମୀକ୍ଷା କରିବେ ମୋଦି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବେ ଏଥିରେ। ପୁଣି ଥରେ କହି ରଖୁଛୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୀକ୍ଷା ବୈଠକ କୋଭିଡ ସ୍ଥିତିକୁ ନେଇ ଅପରାହ୍ନ 4:30ରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏହି ସମୀକ୍ଷାରେ ସାମିଲ ହେବେ। ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି 4:30ରେ ପ୍ରଧାନମନ୍ତ୍ରୀଙ୍କର କୋଭିଡ ସ୍ଥିତି ସମୀକ୍ଷା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ରାଧେଶ, ଦେଶରେ କୋଭିଡର ଯୋଉ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାରେ ଲାଗିଛି, ସେଇ ଦୃଷ୍ଟିରୁ ଏବଂ ଓମିକ୍ରନର ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀରେ 20,000ରୁ ଅଧିକ, ମହାରାଷ୍ଟ୍ରରେ 20,000ରୁ ଅଧିକ ସଂଖ୍ୟକ ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଦେଶରେ ପଜିଟିଭିଟି ରେଟ୍ ବଢି ଚାଲିଛି। ଦିଲ୍ଲୀରେ ପଜିଟିଭିଟି ରେଟ୍ ପ୍ରାୟ 19 ପରେ ପହଞ୍ଚିଗଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା ବୈଠକ କରିବେ। ଦେଶର ପ୍ରତିଟି ରାଜ୍ୟର ସମୀକ୍ଷା ହବ ସେଥିରେ। ମହାରାଷ୍ଟ୍ର, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ଝାଡଖଣ୍ଡ, କେରଳ, ତାମିଲନାଡୁ ଯୋଉ ଯୋଉ ରାଜ୍ୟରେ ବଢି ବଢି ଚାଲିଛି, ସେଗୁଡ଼ିକର ନିଶ୍ଚିତ ଭାବରେ ଇନପୁଟ ଆସି ସାରିଛି ସେଠାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଟୀକାକରଣର ସ୍ଥିତି ଏବଂ କେତେ ଦୂର ଅଗ୍ରଗତି ରହିଛି, 15ରୁ 18 ବର୍ଷର ଟୀକାକରଣ ହଉ ବା ଯୋଉ ବୟସ୍କ ମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବା ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଯୋଉ ବୁଷ୍ଟର ଡୋଜର ସ୍ଥିତି ହଉ, ସେ ବିଷୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କରିବେ। ୟା ପୂର୍ବରୁ ଗୋଟିଏ କମିଟି ଯାଇଥିଲା 10ଟି ରାଜ୍ୟକୁ, ସେ କମିଟିର ରିପୋର୍ଟକୁ ମଧ୍ୟ ଆଜି ତଦାରଖ କରାଯିବ। କଣ କଣ ଷ୍ଟେପ୍ସ ଆଉ ଅଧିକା ନିଆଯିବ। 2 ବର୍ଷ ହେଲାଣି ଯୋଉଭଳି ଭାବରେ ଦେଶ କରୋନାରେ କମ୍ପନରେ ରହିଛି ଏବଂ ଯୋଉ ନୂଆ ଭେରିଆଣ୍ଟ ଯୋଉ ଓମିକ୍ରନର ଯୋଉ କମ୍ପନ ରହିଛି, ଦେଶରେ ହସ୍ପିଟାଲର ସ୍ଥିତି କଣ, କେତେ ଖାଲି ବେଡ୍ ଅଛି, ଅକ୍ସିଜେନର ସ୍ଥିତି, ଅକ୍ସିଜେନ ବେଡର ସ୍ଥିତି କଣ, ଅଲଗା ଅଲଗା ରାଜ୍ୟରେ।
କିଏ କିଏ ଉପସ୍ଥିତ ରହିବେ ବୈଠକରେ, ସମୀକ୍ଷା ସ୍ଥିତି କାର୍ଯ୍ୟକ୍ରମରେ କିଏ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ସଦସ୍ୟମାନେ ରହିବେ ଏବଂ ଗୃହ ସଚିବ ଏବଂ ଙ୍କର ମଧ୍ୟ ରହିବାର ସମ୍ଭାବନା ରହିଛି ଏବଂ ନୀତି ଆୟୋଗର ସଦସ୍ୟ ଭିକେ ପଲ ମଧ୍ୟ ମିଟିଂରେ ରହିବେ। ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବୋଲି ଆମେ କହିପାରିବା। ସେଥିରେ ସେ ସମୀକ୍ଷା ନେବେ ଏବଂ ଅଲଗା ଅଲଗା ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ସଚିବ ମାନେ ଅଛନ୍ତି ବା ଚିଫ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନପୁଟ ତାଙ୍କଠାରୁ ନିଆଯାଉଛି।
ଓକେ, ଏ ତ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର, ଯାହା ଆପଣ ସୂଚନା ଦେଉଛନ୍ତି, ଅପରାହ୍ନ 4:30ଟାରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ। ସମୟ ଆସି ବୁଲେଟିନ୍ କରି ରଖୁଛୁ। ଖବର ପାଇ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।